ପ୍ରଦେଶ କଂଗ୍ରେସର ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଦଶରଥପୁର ବ୍ଲକ କଂଗ୍ରେସ ପକ୍ଷରୁ ଘରେ ଘରେ କଂଗ୍ରେସ ଓ ଘରେ ଘରେ ହାତ କାର୍ଯ୍ୟକ୍ରମ କରାଯାଇଛି। ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ ଗୋପାଳପୁର ପଞ୍ଚାୟତ ପରୀ ଛକ ନିକଟରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ କଂଗ୍ରେସର ବହୁ କାର୍ଯ୍ୟକର୍ତ୍ତା ଯୋଗଦେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ। ବ୍ଲକ କଂଗ୍ରେସ ସଭାପତି ଶ୍ୟାମସୁନ୍ଦର କରଙ୍କ ସମେତ ଶତାଧିକ କର୍ମୀ ଓ ନେତୃମଣ୍ଡଳୀମାନେ ଶୋଭାଯାତ୍ରାରେ ବାହାରି ଦଶରଥପୁର ପଞ୍ଚାୟତ ମଠ ସାହି ଯାଏଁ ପଦଯାତ୍ରା କରିଥିଲେ। ପଦଯାତ୍ରା ସମୟରେ ପଞ୍ଚାୟତର ବଜାର ଓ ଘରକୁ ଘର ପହଞ୍ଚି ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଜନସାଧାରଣଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛନ୍ତି ବୋଲି ସମସ୍ତ ଜନସାଧାରଣଙ୍କୁ ଜଣାଇଥିଲେ।
ଗୋପାଳପୁର ପଞ୍ଚାୟତରୁ ଘର ଘର କଂଗ୍ରେସ, ଘର ଘର ହାତ କାର୍ଯ୍ୟକ୍ରମର ଏକ ପଦଯାତ୍ରା ବାହାରିଥିଲା ଏବଂ ତାହା ଦଶରଥପୁର ପଞ୍ଚାୟତରେ ଆସି ସରିଥିଲା ଏବଂ ଆମେ 4-5 କିଲୋମିଟର ପଦଯାତ୍ରା କରି ପ୍ରାୟ ସମସ୍ତ ଘରକୁ ଭେଟି ଆମର 23 ବର୍ଷର ଯେଉଁ ବିଜେଡ଼ି ସରକାରର କୁଶାସନ ଏବଂ 9 ବର୍ଷର ବିଜେପି ସରକାରର ଯେଉଁ କୁଶାସନ, ଅନୀତି, ଅନ୍ୟାୟ ଉପରେ ଯେଉଁ ଲିଫଲେଟ୍ ଆମେ ଛାପିଛୁ, ତାକୁ ଆଜି ପ୍ରତ୍ୟେକ ଘରେ ନେଇକି ଦେଉଥିଲୁ ଏବଂ ପ୍ରତ୍ୟେକ ଲୋକ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି। ଆଜି ଲୋକଙ୍କର ଯେଉଁ ମାନସିକତାକୁ ଆମେ ଦେଖିଲୁ, ଲୋକ ବହୁତ ଅସନ୍ତୋଷ ଭିତରେ ରହିଛନ୍ତି, କାଳାତିପାତ କରୁଛନ୍ତି।
ଏହି ଶୋଭାଯାତ୍ରାରେ ଶତାଧିକ କଂଗ୍ରେସ କର୍ମୀମାନେ ଯୋଗଦେଇ ବିଭିନ୍ନ ନାରାବାଜି କରିଥିଲେ।